ବନ୍ଧୁଗଣ, ଜୟ ଜଗନ୍ନାଥ। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ୟୁଟ୍ୟୁବ୍ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଶୁଭସ୍ମିତା ଦାସ। ଆଶା କରୁଛି ଆଜ୍ଞା ଆପଣମାନେ ଭଲରେ ଥିବେ ଏବଂ ଆଜି ଆପଣଙ୍କ ନିକଟକୁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ, ଯେଉଁ କବିତାର ଶୀର୍ଷକ ହେଉଛି ସ୍ୱାର୍ଥପର। ପ୍ରଥମରୁ ଶେଷ ଯାଏ ଶୁଣିବେ ଆଜ୍ଞା ଏଇ କବିତାଟିକୁ ଏବଂ ତାହାର ମତାମତ ଆମ କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ମଧ୍ୟ କରିବା ସହିତ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଆଜ୍ଞା, ଭୁଲିବେନି ଯେମିତି। ଏଇ କବିତାଟିକୁ ରଚନା କରିଛନ୍ତି ରଶ୍ମିଲେଖା ଦାସ। ତେବେ ଚାଲନ୍ତୁ ଶୁଣିବା ସେଇ ସ୍ୱାର୍ଥପର ସୁନ୍ଦର କବିତାଟିଏ। ସ୍ୱାର୍ଥପର। ଜାଣେ ତୁମେ ଭାରି ସ୍ୱାର୍ଥପର। ମୋ କଥା ଥରେ ମାତ୍ର ନ ଭାବି ପ୍ରତି ମୁହୂର୍ତ୍ତରେ ମୋତେ ବିବଶ କରିବସ। ମୋ ଚେତନାର ପ୍ରତ୍ୟେକଟି ଅଳିନ୍ଦରେ ତୁମେ ଏକଛତ୍ରବାଦୀ ଶାସନ କରିପାର। ତୁମେ ତୁମେ ହୋଇ ମୋତେ ମୋ ଠାରୁ କେମିତି ଯେ ଅଲଗା କରିପାର ଥରେ ମାତ୍ର ନ ଛୁଇଁ। ମୁଁ ଜାଣେ, ବୋଧେ ତୁମେ ବି ଜାଣ, ଆଜିକାଲି ଆମ ଭିତରେ କାମ କଲେ ଏକ ଟେଲିଫୋନ୍। ଯଦିଓ ତୁମ ଟେଲିଫୋନ୍ ନମ୍ବର ଆଜି ବି ସାଇତିଛ, ତଥାପି ଟେଲିଫୋନ୍ର ଆବଶ୍ୟକତା ଆଉ କ'ଣ? ଏ କଥା ତୁମେ କେବେ ମୁହଁ ଖୋଲି କହିନାହଁ, ଏହା ବି ମୁଁ ଜାଣେ। ଏମିତିରେ ମୁଁ କେଉଁ ଅପେକ୍ଷାରେ ଥିଲି ବୋଲି ମିଛ ବି ମୁଁ କହିପାରେ। ଅକୁହା ମନର ବେଦନାକୁ ନିମିଷକେ ଦୁହେଁ ଉପଲବ୍ଧ କରିପାରୁ ଏକ ମୁଗ୍ଧ ଅନୁଭବରେ। ମୁଁ ଶୁଣିପାରେ ତୁମ ନିଶ୍ୱାସ ପ୍ରଶ୍ୱାସର ଶବ୍ଦ ଏବଂ ବାରିପାରେ ତୁମ ସାର୍ଟର ପରଫ୍ୟୁମ୍ର ବାସ୍ନା। କିନ୍ତୁ ଅଜବ, ଏତେ ପାଖରେ ତୁମେ କେବେ ଯେ ମୁଁ ଯେତେବେଳେ ତୁମେ ନଥିଲ, ମୁଁ କି ଜାଣିଥିଲି କେବେ ପ୍ରେମର ରଙ୍ଗଟା ଏତେ ଗାଢ଼ ବୋଲି ଏକ ଦୂରତାର ବକ୍ଷଭେଦ କରି ଜୀବନର କାନଭାସରେ ଆଙ୍କି ହୋଇଯାଅ ଏକ ନିରଳା ମୁହୂର୍ତ୍ତର ମୋନାଲିସାର ହସ। ନା, ମୁଁ ଜାଣିନଥିଲି କେବେ ଦୁଃଖର ପରମାଣୁରେ ଟାଙ୍ଗରା ପାଲଟିଥିବ ବୋଲି ହୃଦୟରେ ପୁଣି ଥରେ ଫୁଟିପାରେ ସ୍ୱର୍ଗର ପରିଜାତ। ସତରେ ତୁମେ ଭାରି ସ୍ୱାର୍ଥପର। ରାତିଦିନ ତୁମେ ତୁମ ଭାବନାର ଗଭୀରତାରେ ବୁଡ଼ାଇ ମୋତେ ଅଣନିଶ୍ୱାସ କରିଦିଅ। ମୋ ତଣ୍ଟି ରୁଦ୍ଧି ହୋଇଯାଏ ଏକ ଅଦ୍ଭୁତ କୋହରେ, ମନରେ ବ୍ୟାପିଯାଏ ଜଙ୍ଗଲର ନିଆଁ କିଛି ଗୋଟେ ପୋଡ଼ିଯିବାର ଦୁର୍ଗନ୍ଧରେ। ମୁଁ ମୁହଁରେ।